ଆମମାନଙ୍କୁ ଏଠାରେ କାହିଁକି ଅଛୁ? ଆମେ ପ୍ରଭୁଙ୍କର ଉପସ୍ଥିତିରେ ତାଙ୍କର ଆରାଧନା କରିବା ପାଇଁ ଅଛୁ। Praise the Lord. Hallelujah. Hallelujah. ଯେଉଁଠାରେ ଏକ ବା ଦୁଇ, ସେଠାରେ ପ୍ରଭୁ ବିଦ୍ୟମାନ, କାରଣ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ ଏକରୁ ମଧ୍ୟ ଅଧିକ ଅଛୁ। We are not an ordinary person. We are the blessed people. Hallelujah. Praise the Lord. ଆସନ୍ତୁ ଆମେ ଗୋଟେ ଗୀତ ଗାଇବା। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ।
ସ୍ୱାଗତ କରୁଛୁ ସମସ୍ତେ। ସ୍ୱାଗତ କରିବା।
Praise the Lord. Hallelujah. ପ୍ରଭୁଙ୍କ ଧନ୍ୟବାଦ ହଉ ଆଜିର ଏହି ସୁନ୍ଦର ଦ୍ୱିପହର ସମୟ ପାଇଁ। ଆଉ ବିଶେଷ ମୁଁ ଧନ୍ୟବାଦ ଦେଉଛି ଆସିଥିବା ପ୍ରତ୍ୟେକ ପରିବାର ପାଇଁ, ଯେଉଁମାନେ କି ଦୂର। ଆମେ ଯେତେବେଳେ ଏଠାରେ ଉପସ୍ଥିତ ହେଇଛୁ, ଏଇ ମାସ ହେଉଛି ସବୁଠାରୁ ଖ୍ରୀଷ୍ଟିଆନ ମାନଙ୍କର ପାଇଁ କି ମାସ? ବିଶେଷ ମାସ ହେଉଛି କି ମାସ? ଡିସେମ୍ବର ମାସ। ପ୍ରଭୁଙ୍କର ଲୋକମାନଙ୍କର ଗୋଟେ ଉତ୍ସାହର ମାସ, ଗୋଟେ ଆନନ୍ଦର ମାସ, ଗୋଟେ ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରିବାର ମାସ ଗୋଟିଏ ଏଟା। ଆଉ ଏଇ ମାସରେ ଆମେ ଅନେକ ବିଷୟକୁ ଆମେ ମାନେ ଶୁଣିଥାଉ। କୋଉ ବିଷୟରେ ଆମେ ଶୁଣିଥାଉ ଅଧିକ ବିଷୟରେ କିଏ କହିପାରିବ? ଅଧିକାଂଶ ଆମେ ଅନେକ ଥର ଏଇ ମାସରେ କୋଉ ବିଷୟକୁ ଆମେ ଶୁଣିଥାଉ? ଯୀଶୁଙ୍କର ଜନ୍ମ ବିଷୟରେ। ଗୋଟେ ତାଲି ଦେବା ଜୋରସେ। Praise the Lord. Hallelujah. ଆମେ ବିଶେଷ ଶୁଣିଥାଉ ଏଇ ଡିସେମ୍ବର ମାସରେ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ। ଆଉ ଏହା ହେଉଛି ବହୁତ ଆବଶ୍ୟକତା ମଧ୍ୟ। It is the great marvelous thing for the world. ଏଇ ଜଗତ ପାଇଁ ଗୋଟେ ବଡ଼ ଆଶୀର୍ବାଦ ବିଷୟ କି ଆମେମାନେ ଶୁଣିଥାଉ ଯେ ଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ। କିନ୍ତୁ ଏଇ ଜନ୍ମର ଗୋଟେ ଉଦ୍ଦେଶ୍ୟ ଅଛି, the purpose of the birth. ଏଇ ଜନ୍ମର ଉଦ୍ଦେଶ୍ୟ ଆମେ ଜାଣିବାକୁ ହେବ। ବିଶେଷ କରି ଆମେ ତାଙ୍କ ବିଷୟରେ ଜାଣିବାକୁ ହେଲେ ଯଥେଷ୍ଟ ନୁହଁ, କିନ୍ତୁ ଆମ ବିଷୟରେ ମଧ୍ୟ ଜାଣିବାକୁ ହେବ। ହାଲେଲୁୟା। ଆମମାନଙ୍କର ଜନ୍ମ ବିଷୟରେ ଜାଣିବାକୁ ପଡ଼ିବ। Why we are in the world? ଆମେ କାହିଁକି ଜଗତରେ ଅଛୁ? ଆଉ ଜଗତ ମଧ୍ୟରେ ଯଦି ଆମେ ଅଛୁ, ତାହେଲେ ଆମମାନଙ୍କର ଜନ୍ମର କାରଣ କ'ଣ? What is the ଆମମାନଙ୍କର ପର୍ପୋଜ? ଆମମାନଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ? ଏହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ଏହା ହେଉଛି ସବୁଠାରୁ ବଡ଼ ବିଷୟ ଯେ ମୋର ଜନ୍ମ କାହିଁକି ହେଇଛି ଜଗତରେ। What may be you are, what may be your culture, what may be your position, what may be your ମାନେ ଜଗତର ଯେକୌଣସି ଜାତି ଧର୍ମ ଯେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କର ଜନ୍ମ ବିଷୟରେ, ଆପଣଙ୍କର ଜନ୍ମ ବିଷୟର ଯଦି ପର୍ପଜ ବିଷୟରେ ଆପଣ ଜାଣିନାହାନ୍ତି, ତାହେଲେ ବୃଥା ଅଟେ। Praise the Lord. Hallelujah. ଜନ୍ମିଛୁ, ଯଦି ସତ୍ୟ ପରମେଶ୍ୱରଙ୍କ ବିଷୟରେ ଯଦି ଆମର ଜ୍ଞାନ ନାହିଁ, ତାହେଲେ ଆମମାନେ ବ୍ୟର୍ଥରେ ଆମମାନେ ଜଗତରେ ଜନ୍ମିଛୁ। ଆମ ଉଦ୍ଦେଶ୍ୟ କ'ଣ ଅଟେ? ପଢିବା ଟିକେ। ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ହାଲେଲୁୟା। ଗୋଟେ କରତାଳି ଦେବା ନିଜକୁ ନିଜେ। ସେହି ଲୋକମାନଙ୍କୁ ପରମେଶ୍ୱରଙ୍କର ଗୋଟେ ଉଦ୍ଦେଶ୍ୟ, ଆପଣଙ୍କର ଏବଂ ମୋର ଜୀବନରେ ଯୋଉ ଉଦ୍ଦେଶ୍ୟ ପରମେଶ୍ୱର ରଖିଛନ୍ତି, ଯୋଉ ଉଦ୍ଦେଶ୍ୟ ପରମେଶ୍ୱର ଆଜି କରିଥିଲେ, ଆଉ ସେଇ ଉଦ୍ଦେଶ୍ୟ ଆଜି ଏଇ ଡିସେମ୍ବର 2024 ମସିହାର ଆଜି 13 ତାରିଖରେ ତାହା ଡିକ୍ଲେୟାର ହେଉଛି, ତାହା ଘୋଷଣା କରାଯାଉଛି କି ମୋର ଜନ୍ମ ଉଦ୍ଦେଶ୍ୟ ହେଉଛି ପରମେଶ୍ୱରଙ୍କୁ ପ୍ରଶଂସା କରିବା। Hallelujah. We are live here for the glory of God. ପରମେଶ୍ୱରଙ୍କର ମହିମା ପାଇଁ, ପରମେଶ୍ୱରଙ୍କର ପ୍ରଶଂସା ପାଇଁ ଆମେ ମାନେ ଜନ୍ମ ହେଇଛୁ। ଆମମାନଙ୍କର ଜନ୍ମର ଉଦ୍ଦେଶ୍ୟ ଏହା ଅଟେ ଯେ ପରମେଶ୍ୱରଙ୍କୁ ଆମେ ପ୍ରଶଂସା କରିବା। Praise the Lord. Hallelujah.
ହାଲେଲୁୟା। ଆଉ ପରମେଶ୍ୱରଙ୍କର ପ୍ରଶଂସା ଏଥିପାଇଁ କରିବା, କାରଣ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ପ୍ରତ୍ୟେକ ଷ୍ଟେପରେ, ପ୍ରତ୍ୟେକ ପାଦର ଗତିରେ ପରମେଶ୍ୱରଙ୍କର ଆଶୀର୍ବାଦ ଆମ ସଙ୍ଗରେ ଅଛି। ଚାହେ ଆମମାନଙ୍କର ଜୀବନ ଯେ ପ୍ରକାର ଆମେ ହଉନା କାହିଁ, ରୋଗରେ, ଦୁଃଖରେ, ଯନ୍ତ୍ରଣା, ପୀଡ଼ାରେ ଆମେ ଯାହା ହଉନା କାହିଁକି, ଏହା ଈଶ୍ୱରଙ୍କର ଅନୁଗ୍ରହ ଅଟେ। Praise the Lord, hallelujah. ଆଉ ବିଶେଷ କରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଜନ୍ମର ଉଦ୍ଦେଶ୍ୟ ଜାଣନ୍ତୁ। ହାଲେଲୁୟା। ଯୀଶୁଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ? ଯେ କି ଆମମାନଙ୍କୁ ସୃଷ୍ଟି କଲେ, ଯେ ଆମମାନଙ୍କୁ ନିର୍ମାଣ କଲେ, ତାଙ୍କର ଉଦ୍ଦେଶ୍ୟ କ'ଣ? ଏ ପୃଥିବୀରେ ଜନ୍ମ ନେବା ପାଇଁ, ଏ ପୃଥିବୀରେ ଅବତାର ହେବା ପାଇଁ ତାଙ୍କର ଉଦ୍ଦେଶ୍ୟ କ'ଣ? ଆଉ କୋଉ ଉଦ୍ଦେଶ୍ୟରେ ସେ ଜନ୍ମ ଗ୍ରହଣ କରିଅଛନ୍ତି? ବାଇବଲ ପ୍ରକାଶ କରୁଛି, ଲୂକ ରଚିତ ସୁସମାଚାର ତାର 4 ଅଧ୍ୟାୟ 18 ପଦରେ ପ୍ରକାର ଲେଖାଯାଏ। ଲୂକ ରଚିତ ସୁସମାଚାର 4 ଅଧ୍ୟାୟ 18 ପଦରେ ସେ ନିଜେ କହିଅଛନ୍ତି, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ହେଲେ, ଆଉ ଜଗତରେ ଜନ୍ମ ହେଇ ଆଉ ଯେତେବେଳେ ତାଙ୍କର ସେବାକୁ ଆରମ୍ଭ କରିବା ପାଇଁ ଯେତେବେଳେ ସେ ପ୍ରୟତ୍ନ ମାନେ ଯତ୍ନ ନେଲେ, ସେଇ ସମୟରେ ସେ ଘୋଷଣା କରୁଅଛନ୍ତି, ସେ କହୁଅଛନ୍ତି, ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବାର ନିମନ୍ତେ ସେ ମତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ସୁସମାଚାର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ। ହାଲେଲୁୟା। ନିଜର ଜନ୍ମର ଉଦ୍ଦେଶ୍ୟ ଏଠାରେ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଛନ୍ତି, ତାଙ୍କର ଜନ୍ମର ଉଦ୍ଦେଶ୍ୟ ଏହା ଅଟେ, ଯେଉଁମାନେ କି ଅନ୍ଧ ଅଛନ୍ତି, ଯେଉଁମାନେ କି ରୋଗାଗ୍ରସ୍ତ ଅଛନ୍ତି, ଯେଉଁମାନେ କି ବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ମୃତ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ଦୀନହୀନ ଅଛନ୍ତି, ସେମାନଙ୍କୁ ମୁକ୍ତ କରିବା ପାଇଁ। Praise the Lord, hallelujah. ଏହା ହେଉଛି ଈଶ୍ୱରଙ୍କର ଉଦ୍ଦେଶ୍ୟ। ତାଙ୍କର ଜନ୍ମର ଉଦ୍ଦେଶ୍ୟ ଏହା ଅଟେ ଯେ ସେ ଏ ପ୍ରକାର ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏଇ ଜଗତକୁ ଅବତୀର୍ଣ୍ଣ କଲେ। ପ୍ରିୟ ମଣ୍ଡଳୀ, ବିଶେଷ କରି ଆମର ଭାରତୀୟ ସଂସ୍କୃତ, ଆମମାନଙ୍କର ଭାରତୀୟ ଶାସ୍ତ୍ର ଋଗ୍ବେଦରେ ଗୋଟେ ବିଷୟ ଲେଖାଯାଇଛି। ଆଜି ଅନେକ ଲୋକମାନେ କହନ୍ତି, ଅନେକ ଲୋକ କହିଥାନ୍ତି, ଆଉ ଯେତେବେଳେ ସେ ଋଗ୍ବେଦକୁ ପଢନ୍ତି, ପୂଜା ପାଠ କଲାବେଳେ ସେମାନେ କହିଥାନ୍ତି, ଯାର ଘରେ ଯଦି ପୁଅ ଝିଅ ନାହିଁ, ଯାହା ଘରେ ଯଦି ପୁଅ ନାହିଁ, ତାହେଲେ ସେ କଣ ହେବ ଜାଣିଛନ୍ତି? ସେ ସ୍ୱର୍ଗ ରାଜ୍ୟରେ ବାସ କରିବ ନାହିଁ। ଋଗ୍ବେଦରେ ଅଛି। ଯେଉଁମାନେ ଋଗ୍ବେଦ ପଢନ୍ତି ସେମାନଙ୍କର ବିଷୟରେ ଲେଖାଯାଇଛି, ଆମମାନଙ୍କ ବିଷୟରେ, ମା ମାନଙ୍କ ବିଷୟରେ ଲେଖା ଅଛି, ଅପୁତ୍ରୀ ସ୍ୱର୍ଗମ ନାସ୍ତି, ଅପୁତ୍ରୀ ସ୍ୱର୍ଗମ ନାସ୍ତି। ଅର୍ଥାତ୍ ଯେଉଁ ମା ପୁତ୍ରକୁ ଗ୍ରହଣ ମାନେ ପାଇବେ ନାହିଁ, ସେଇ ମା ସ୍ୱର୍ଗ ରାଜ୍ୟରେ ବାସ କରିବେ ନାହିଁ। ଏହା ଋଗ୍ବେଦରେ ଲେଖାଯାଇଛି। ଆଉ ଏ ପୁତ୍ର କିଏ? ଆଉ କୋଉ ପୁତ୍ର ବିଷୟରେ କୁହାଯାଉଛି? କେବଳ ମା ମାନେ ଯେ ପୁଅ ପ୍ରାପ୍ତ କରିବେ ଆଉ ଝିଅ ପାଇଲେ ମଧ୍ୟ ସେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ, ଏହା ଲୋକମାନେ କହିଥାନ୍ତି। କୋଉ ପୁତ୍ର ବିଷୟରେ କହୁଛି ଏ ବାଇବଲ? କୋଉ ବିଷୟରେ ଲେଖାଯାଇଛି? କିନ୍ତୁ ପ୍ରିୟ ମଣ୍ଡଳୀ, ବାଇବଲ ସେଇ ଆପଣ ଯୋଉ ଜନ୍ମ ଦେଉଛନ୍ତି ସେ ବିଷୟରେ କହୁନାହାନ୍ତି। ଏ ପ୍ରକାର ଗୋଟେ ପୁତ୍ର ଜନ୍ମ ହେବେ, ଯଦି ପୁତ୍ରକୁ ଆପଣ ଜାଣିବେ ନାହିଁ, ତାହେଲେ ସ୍ୱର୍ଗ ରାଜ୍ୟରେ ବାସ କରିବେ ନାହିଁ। ହାଲେଲୁୟା। ଆଉ ସେ ପୁତ୍ର କିଏ? ବାଇବଲରେ ଲେଖାଯାଇଛି, ଗୀତ ସଂହିତା 2 ଅଧ୍ୟାୟ ତାର 12 ପଦରେ ଲେଖାଯାଏ। ଗୀତ ସଂହିତା 2 ଅଧ୍ୟାୟ 12 ପଦ ମାନଙ୍କୁ ପ୍ରକାଶ କରେ ସେଇ ପୁତ୍ର ବିଷୟରେ, ଯେ ପୁତ୍ର ଜଗତକୁ ଆସିବାର ଥିଲା, ଯେଉଁ ପୁତ୍ରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁ ପୁତ୍ରଙ୍କୁ ସେ ଜଗତ ନିମନ୍ତେ ବଳିଦାନ କରିବାକୁ ଯାଉଛନ୍ତି, ସେଇ ପୁତ୍ରଙ୍କ ବିଷୟରେ ଲେଖାଯାଇଛି।
ପୁତ୍ରଙ୍କୁ ଚୁମ୍ବନ କର।
ପୁତ୍ରଙ୍କୁ ଚୁମ୍ବନ କର।
ନହିଲେ ସେ କ୍ରୋଧ ହେବେ।
ନହେଲେ ସେ କ୍ରୋଧ ହେବେ।
ଓ ତୁମ୍ଭେମାନେ
ଆଉ ତୁମ୍ଭେମାନେ ପଥଭ୍ରଷ୍ଟ ହେବ।
କାରଣ ଶୀଘ୍ର ତାହାଙ୍କର
କାରଣ ଶୀଘ୍ର ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ।
ପ୍ରଜ୍ୱଳିତ ହେବ। ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି,
ଯେଉଁମାନେ ତାଙ୍କର ଶରଣ ନିଅନ୍ତି, ସେ ସମସ୍ତେ ଧନ୍ୟ।
ସେ ଧନ୍ୟ।
ଗୋଟେ କରତାଳି ଦେବା, ଧନ୍ୟବାଦ ଦେବା ପ୍ରଭୁଙ୍କୁ। ସେହି ପୁତ୍ର ଯୋଉ ଋଗ୍ବେଦରେ ଲେଖାଯାଇଛି, ଆପଣଙ୍କର ପୁତ୍ର ନାହିଁ, ଏ ପ୍ରକାର ଗୋଟେ ପୁତ୍ର ଯେ କି ସ୍ୱର୍ଗରୁ ଅବତୀର୍ଣ୍ଣ କରିବେ, ମନୁଷ୍ୟମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହେବ। କାରଣ ବାଇବଲ କହୁଛି, ଯିଶାଇୟ ପୁସ୍ତକ ତାର 9 ଅଧ୍ୟାୟ ତାର 6 ପଦରେ ବର୍ଣ୍ଣନା କରାଯାଇଛି। ଯିଶାଇୟ ପୁସ୍ତକ 9 ଅଧ୍ୟାୟ 6 ପଦରେ ସେଇ ପୁତ୍ରଙ୍କ ବିଷୟରେ, ତାଙ୍କର ଜନ୍ମ ବିଷୟରେ, ତାଙ୍କର ଜନ୍ମର ଉଦ୍ଦେଶ୍ୟ ବିଷୟରେ ତାହା ପ୍ରକାଶ କରାଯାଉଛି।
କାରଣ ଆମ୍ଭମାନଙ୍କ
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି, ଆଉ ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ।
ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ପରାକ୍ରାନ୍ତ
ପୁଣି ତାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଓ ତାଙ୍କ ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
Hallelujah, hallelujah. ଯୋଉ ପୁତ୍ରଙ୍କ ନିକଟରେ ଆପଣ ପ୍ରଣାମ କରିବେ, ଯୋଉ ପୁତ୍ରଙ୍କୁ ଆପଣ ସ୍ୱୀକାର କରିବେ, ଯୋଉ ପୁତ୍ରଙ୍କୁ ଆପଣ ଗୃହରେ ରଖିବେ, ଯୋଉ ପୁତ୍ରଙ୍କର ପାଦ ଚୁମ୍ବନ କରିବେ, ଅନନ୍ତ କାଳ ପର୍ଯ୍ୟନ୍ତ ଆପଣ ସ୍ୱର୍ଗ ରାଜ୍ୟରେ ବାସ କରିବେ। Hallelujah, hallelujah. ଏହା ହେଉଛି ଋଗ୍ବେଦର ବିବରଣୀ। କିନ୍ତୁ ଆଜି ଆମ ଲୋକମାନଙ୍କୁ କହନ୍ତି ନାହିଁ, ଏ ପୁତ୍ର କିଏ, ଏ କାହାର ପୁତ୍ର? କିନ୍ତୁ ପ୍ରିୟ ମଣ୍ଡଳୀ, ବାଇବଲରେ ଲେଖାଯାଇଛି, ଏଇ ପୁତ୍ରଙ୍କ ବିଷୟରେ ଅନେକ ବିଷୟ ବର୍ଣ୍ଣନା କରାଯାଇଛି। ତାଙ୍କର ଜନ୍ମର ଉଦ୍ଦେଶ୍ୟ ବିଷୟରେ ଲେଖାଯାଇଛି। ବାଇବଲ କହୁଛି, ମାଥିଉ ରଚିତ ସୁସମାଚାର ତାର 1 ଅଧ୍ୟାୟ ତାର 21 ପଦରେ ପ୍ରକାର ଲେଖାଯାଏ। ମାଥିଉ ରଚିତ ସୁସମାଚାର 1 ଅଧ୍ୟାୟ ତାର 21 ପଦ ବର୍ଣ୍ଣନା କରେ।
ସେ ପୁତ୍ର ପ୍ରସବ କରିବେ,
ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ଆଉ ତୁମେ ତାହାଙ୍କ ନାମ କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ହାଲେଲୁୟା। ପୁତ୍ର ଜନ୍ମ ହେବେ ଆଉ ତାଙ୍କର ଲୋକମାନଙ୍କର ପାପ ମୋଚନ ପାଇଁ ସେ କଣ ହେବେ? ସେ ବଳୀକୃତ ହେବେ। ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ବିଷୟରେ ଏହା ବର୍ଣ୍ଣନା କରାଯାଏ। ଆଜିର ଏହି ବିଷୟ ହେଉଛି ଆମମାନଙ୍କର ଉଦ୍ଦେଶ୍ୟ କଣ, ଆମମାନଙ୍କର ଜନ୍ମର ଉଦ୍ଦେଶ୍ୟ କଣ? ଆମମାନଙ୍କର ଜନ୍ମର ଉଦ୍ଦେଶ୍ୟ ଯଦି ଆମେ ଜାଣିବା ନାହିଁ, ତାହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। It is the correct. If you are now know about the child, you cannot be enter the heaven. ଯଦି ଏ ପ୍ରକାର ସନ୍ତାନ ବିଷୟରେ ଯଦି ଆପଣ ଜ୍ଞାତ ହେଇପାରିବେ ନାହିଁ, ତାହେଲେ କଣ ହେବ ନାହିଁ? ସ୍ୱର୍ଗ ରାଜ୍ୟରେ ବାସ କରିବେ ନାହିଁ। ଆପଣ ଝିଅ ପାଆନ୍ତୁ ବା ପୁଅ ପାଆନ୍ତୁ, ଉଭୟ ଈଶ୍ୱରଙ୍କର ଆଶୀର୍ବାଦ। ଲୋକମାନେ ଆପଣଙ୍କୁ ଭଣ୍ଡଉଛନ୍ତି, ଆପଣ ଯଦି ପୁଅ ପାଇବେ ନାହିଁ ତାହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ କହୁଛନ୍ତି ନା? ପୁଅ କୋଉ ପୁଅ ବିଷୟରେ କହୁଛନ୍ତି? ଏ ପ୍ରକାର ଜଣେ ପୁଅ ଅଛନ୍ତି, ଯଦି ସେ ପୁଅକୁ ଯଦି ଆପଣ ଜାଣିବେ ନାହିଁ, ତାହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ହାଲେଲୁୟା। ଆପଣଙ୍କର ଟଙ୍କା, ଆପଣଙ୍କର ସୌନ୍ଦର୍ଯ୍ୟ, ଆପଣଙ୍କର ପରିବାର, ଆପଣଙ୍କର ଯାହା ବି ହଉନା କାହିଁକି, ଆପଣ କଣ କରିପାରିବେ ନାହିଁ? ପୁଅଙ୍କ ବିଷୟରେ ଆପଣ ଯଦି ନ ଜାଣନ୍ତି, ତାହେଲେ ଆପଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯଦି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ପୁଅକୁ ଜାଣିବାକୁ ପଡ଼ିବ। ହାଲେଲୁୟା। ଆପଣଙ୍କର ଆମର ଜନ୍ମର ଉଦ୍ଦେଶ୍ୟ ହେଉଛି ପୁଅଙ୍କୁ ଜାଣିବା। We must be know about the child. Hallelujah. ପୁତ୍ରଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଏ ପୁତ୍ର କିଏ? ଏ ପୁତ୍ର କିଏ? କାହାକୁ ଆମେ କେମିତି ଜାଣିବା ଆବଶ୍ୟକତା? ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖାଯାଇଛି, ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 16 ଅଧ୍ୟାୟରେ ଲେଖାଯାଇଛି। କଣ ଲେଖା ଅଛି? ଟିକେ ଦୟାକରି ପଢନ୍ତୁ, ଶୀଘ୍ର ଟିକେ ପଢନ୍ତୁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ। ଜୋରସେ ଗୋଟେ କରତାଳି ଦେବା। ହାଲେଲୁୟା। ପୁତ୍ର, ଏ ପ୍ରକାର ଗୋଟେ ପୁତ୍ରଙ୍କ ଠାରେ ଯଦି ଆପଣ ବିଶ୍ୱାସ କରିବେ, ପ୍ରିୟ ମଣ୍ଡଳୀ, ଆପଣଙ୍କର ପୁଅ ଆପଣଙ୍କୁ ଧୋକା ଦେବ, ଆପଣଙ୍କୁ ମିଛ କହିବ, ଆପଣଙ୍କୁ ଦୁର୍ଦ୍ଦଶାଗ୍ରସ୍ତରେ ପକାଇବ। କିନ୍ତୁ ଏ ପ୍ରକାର ଜଣେ ପୁଅ ଅଛନ୍ତି, ଯୋଉ ପୁଅଙ୍କୁ ଆପଣ ବିଶ୍ୱାସ କରିବେ, ଯୋଉ ପୁଅଙ୍କ ନିକଟରେ ଆପଣ ପ୍ରାର୍ଥନା କରିବେ, ସେଇ ପୁଅ ଆପଣଙ୍କର ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିବେ। Praise the Lord. କେବଳ ଜାଗତିକ ବିଷୟରେ ନୁହଁ, ଆପଣଙ୍କର ଆତ୍ମିକ ବିଷୟରେ, ଆପଣଙ୍କର ମାନସିକ ବିଷୟରେ, ଆପଣଙ୍କ ଶାରୀରିକ ବିଷୟରେ ସେହି ପୁଅ ଆପଣଙ୍କୁ ଆଶୀର୍ବାଦ କରିବେ। ସେ ପୁଅ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। Hallelujah, hallelujah. ଆଉ ସେ ପୁଅ କେହି ନୁହନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ, ଅଦ୍ୱିତୀୟ ପୁତ୍ର ଈଶ୍ୱରଙ୍କର। ଆଉ ସେ ପୁତ୍ରଙ୍କ ବିଷୟରେ ଲେଖାଯାଇଛି ସେଇ 3 ଅଧ୍ୟାୟ ତାର 17 ପଦରେ ପ୍ରକାର ଲେଖାଯାଏ। 3 ଅଧ୍ୟାୟ 17 ପଦ, ଜଗତର ବିଚାର କରିବା ନିମନ୍ତେ ପିତା ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ। ହାଲେଲୁୟା। ଜଗତର ବିଚାର ପାଇଁ ନୁହଁ, ପାପକୁ ଦୂର କରିବା ନିମନ୍ତେ, ପାପ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆଶୀର୍ବାଦ କରିବା, ପାପ ଛଡ଼ାଇବା ନିମନ୍ତେ ପୁତ୍ର ଆସିଲେ। ଆଉ ସେ ପୁତ୍ରଙ୍କ ବିଷୟରେ ଆଜି ଆମେ ଅନେକ ବିଷୟକୁ ଆମେ କ'ଣ କରୁଛୁ, ଆମେ ଜାଣିପାରୁଛୁ। କିନ୍ତୁ ଚାରିଟି ବିଷୟ ମୁଁ କହିବି। ପୁତ୍ରଙ୍କର ଉଦ୍ଦେଶ୍ୟ କ'ଣ? What is the purpose of God? ପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ ଏ ଜଗତକୁ ନିଜର ପୁତ୍ରଙ୍କୁ ପଠାଇବା କାରଣ କ'ଣ? ଚାରିଟି ବିଷୟ ମୁଁ କହିବି। ନମ୍ବର 1, ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 10 ପଦରେ ଲେଖାଯାଇଛି। ନମ୍ବର 1, 10 ଅଧ୍ୟାୟ 10 ପଦ। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦ।
ଚୋର କେବଳ ଚୋରି
ଚୋର କେବଳ ଚୋରି ଓ ବଧ ବିନାଶ କରିବା ପାଇଁ ଆସେ।
ସେମାନେ ଯେପରି ଜୀବନ ପାଆନ୍ତି
ସେପରି ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ଓ ପ୍ରଚୁର ଭାବରେ ଏଥି ନିମନ୍ତେ ମୁଁ
ହାଲେଲୁୟା। ଦ ଗଡ ପର୍ପୋଜ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ପୁତ୍ରଙ୍କୁ ପଠାଇବାର ଉଦ୍ଦେଶ୍ୟ ଏହା ଅଟେ, ସେମାନେ ଜୀବନ ପାଇବେ ଆଉ ପ୍ରଚୁର ଜୀବନ ପାଇବେ। ଜୀବନ ଏବଂ ପ୍ରଚୁର ଜୀବନର ପାର୍ଥକ୍ୟ ଅଛି। ହାଲେଲୁୟା। ଜୀବନ ଗୋଟିଏ ଆଡେ, ପ୍ରଚୁରତା ଜୀବନ ଗୋଟିଏ ଆଡେ। ପ୍ରଚୁରତା ଜୀବନ ଯଦି ଆପଣ ପାଇବାକୁ ହେଲେ ସ୍ୱର୍ଗ ରାଜ୍ୟରେ ଗଲେ ଆପଣ ଦେଖିପାରିବେ ପ୍ରଚୁରତା। ହାଲେଲୁୟା। ବର୍ଣ୍ଣନା କରିବା ପାଇଁ ସମୟ ନାହିଁ, ଅଳ୍ପ ସମୟ ମତେ ଦେଇଛନ୍ତି। ହାଲେଲୁୟା। ନମ୍ବର 1। ନମ୍ବର 2, ଲୂକ ରଚିତ ସୁସମାଚାର 19 ଅଧ୍ୟାୟ ତାର 10 ପଦ ଟିକେ ଦେଖିବା। ଲୂକ ରଚିତ ସୁସମାଚାର 19 ଅଧ୍ୟାୟ ତାର 10 ପଦ। ଦ୍ୱିତୀୟ ବିଷୟ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। Praise the Lord. ଯାହା ହଜିଅଛି, କଣ ହଜିଅଛି? ଏ ଜଗତରେ କଣ ହଜିଅଛି? ଆଉ ମନୁଷ୍ୟମାନେ କୋଉ ପ୍ରକାର ହଜିଲେ, କୋଉ ପ୍ରକାର ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ବିଚ୍ଛେଦ ହେଇଯାଇଛି, କୋଉ ପ୍ରକାର ସେମାନେ ପରମେଶ୍ୱରଙ୍କର ପରିଚୟକୁ ନଷ୍ଟ କରିଦେଇଅଛନ୍ତି। ସେ ପରମେଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଯୋଉ ପରିମାତା ଦୂରତା ଥିଲା, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ପାର୍ଥକ୍ୟକୁ ଏକତା କରିବା ନିମନ୍ତେ, ଈଶ୍ୱର ଏବଂ ମନୁଷ୍ୟଙ୍କୁ ସମ୍ବନ୍ଧ କରିବା ନିମନ୍ତେ ଏଇ ଜଗତରେ ଅବତୀର୍ଣ୍ଣ ହେଲେ। Praise the Lord. Hallelujah, hallelujah. ମନୁଷ୍ୟ ଏବଂ ପରମେଶ୍ୱରଙ୍କୁ ମଧ୍ୟରେ ଯୋଉ ଭେଦ ଥିଲା, ଯୋଉ ଦୂର ଦୂରାନ୍ତ ଥିଲା, ତାହାକୁ ଯେ ପୁତ୍ରଙ୍କ ଦ୍ୱାରା ଏକ ମିଳନ ହେବ, ଏଥିପାଇଁ ପରମେଶ୍ୱରଙ୍କର ଅନୁଗ୍ରହ ଆମ ଉପରେ ଆସିଲା। Praise the Lord. ପରମେଶ୍ୱରଙ୍କର ଅନୁଗ୍ରହ ଆସିଲା, ପୁତ୍ରଙ୍କୁ ପଠାଇଲେ। ଆଉ ସେ ପୁତ୍ର ଆମମାନଙ୍କ ନିମନ୍ତେ କଣ ହେଇଛନ୍ତି? ମେଡିଏଟର ହେଇଛନ୍ତି। ମେଡିଏଟର, ହାଲେଲୁୟା, ମଧ୍ୟସ୍ଥ ହେଲେ। ତୀମଥିରେ ଲେଖାଯାଇଛି, ତାର 2 ଅଧ୍ୟାୟ 5 ପଦ ଲେଖାଯାଇଛି, ଏ ପ୍ରକାର ଏକ ବ୍ୟକ୍ତି, ଏ ପ୍ରକାର ଜଣେ ମନୁଷ୍ୟ, ଆଉ ସେ ଖ୍ରୀଷ୍ଟ ପ୍ରଭୁ, ଯେ କି ମନୁଷ୍ୟ ଏବଂ ପରମେଶ୍ୱରଙ୍କୁ ମଧ୍ୟରେ ସେ ଗୋଟେ ମେଡିଏଟର ହେଲେ ଏବଂ ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ଜଗତକୁ ଆସିଲେ। Praise the Lord. ଯାହା ହଜିଅଛି ତାହା ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଲେ। ନମ୍ବର 3 କୁ ଆମେ ଦେଖିବା। ପ୍ରଥମ ଯୋହନ 3 ଅଧ୍ୟାୟ ତାର 5 ପଦ ଲେଖାଯାଇଛି। ପ୍ରଥମ ଯୋହନ 3 ଅଧ୍ୟାୟ ତାର 5 ପଦ କଣ କହିଛି? What is the purpose of God? ତାଙ୍କର ଜନ୍ମର ଉଦ୍ଦେଶ୍ୟ କଣ? ଯୀଶୁଙ୍କ ଜନ୍ମର ଅର୍ଥ ଆସିବାର ଉଦ୍ଦେଶ୍ୟ କଣ ଅଟେ? ପ୍ରଥମ ଯୋହନ ତାର 3 ଅଧ୍ୟାୟ 5 ପଦ।
ଆଉ ତୁମ୍ଭେମାନେ ଜାଣ ଯେ
ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ।
ସେ ପାପ ବହି ନେଇଯିବା ପାଇଁ ପ୍ରକାଶିତ ହେଲେ। ଆଉ ତାହାଙ୍କ ଠାରେ
ଆଉ ତାହାଙ୍କ ଠାରେ ପାପ ନାହିଁ।
ପାପ ନାହିଁ।
ହାଲେଲୁୟା। ସେ ପାପ ମୋଚନ କରିବା ନିମନ୍ତେ, ଯୋଉ ପାପ ମନୁଷ୍ୟ କଲେ, ଯୋଉ ପାପ ଧର୍ମ ମନୁଷ୍ୟ କଲେ, ପରମେଶ୍ୱରଙ୍କ ଠାରୁ ଦୂରୀକୃତ ହେଲେ, ସେଇ ପାପକୁ ନେବା ନିମନ୍ତେ ମନୁଷ୍ୟ ପୁତ୍ର ଜଗତକୁ ଆସିଲେ। Praise the Lord. Hallelujah. ଯୋହନ 1 ପର୍ବ ତାର 29 ପର୍ବରେ ପ୍ରକାର ଲେଖାଯାଇଛି, ଯୋଉ ସମୟରେ ମହର୍ଷି ଯୋହନ, ବାପ୍ତିଜକ ଯୋହନ ଜଗତକୁ ଆସିଲେ ଆଉ ଯେତେବେଳେ ପ୍ରଚାର କରିବା ଆରମ୍ଭ କଲେ, ହଜାର ହଜାର ଲୋକ ତାଙ୍କ ନିକଟକୁ ଆସିଲେ। ଆଉ ଲୋକମାନେ ଯେତେବେଳେ ପାପ ପ୍ରତି କ୍ରନ୍ଦନ କରୁଥିଲେ, ସେଇ ସମୟରେ ମହର୍ଷି ଯୋହନ କହିଲେ, 1 ଅଧ୍ୟାୟ ତାର 29 ପଦ, ଲିଖିତ ସୁସମାଚାର।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯିବା ନିମନ୍ତେ ଆସୁଅଛନ୍ତି।
କହିଲେ, ଏହି ଦେଖ, ଯେ ଜଗତର ପାପ
ହାଲେଲୁୟା। ଜଗତର ପାପ ବୋହି ନେବା ପାଇଁ, ଆପଣ ଏବଂ ମୋର ପାପକୁ ଦୂର କରିବା ପାଇଁ ଖ୍ରୀଷ୍ଟ ଜଗତକୁ ଆସିଲେ। Praise the Lord. ତାଙ୍କର ଉଦ୍ଦେଶ୍ୟକୁ ସେ ପ୍ରକାଶ କଲେ। ନମ୍ବର 4, ସେ ପ୍ରଥମ ଯୋହନ ତାର 3 ଅଧ୍ୟାୟ 8 ପଦ ଦେଖିବା। ଶେଷ ଯୋଉଟା କି ଆମେ ଦେଖୁଛୁ 4 ମାନେ ନମ୍ବର ହଉଛି ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦ। ସେ କାହିଁକି ଜଗତକୁ ଆସିଲେ?
ଯେ ପାପ କରେ, ସେ ଶୟତାନରୁ ଜାତ।
ଯେ ପାପ କରେ, ସେ ଶୟତାନରୁ ଜାତ।
କାରଣ ଶୟତାନ ଆରମ୍ଭରୁ ପାପ
କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି।
ଶୟତାନର କାର୍ଯ୍ୟ
ଶୟତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ମନୁଷ୍ୟ ପୁତ୍ର ଜଗତକୁ ଆସିଲେ। ହାଲେଲୁୟା। ସମସ୍ତେ ଈଶ୍ୱରଙ୍କ ନିକଟରେ ନିବେଦନ କରିବା। ଆମମାନଙ୍କର ଉଦ୍ଦେଶ୍ୟ, ଆମମାନଙ୍କର ଜନ୍ମର ଉଦ୍ଦେଶ୍ୟ, ଆମମାନଙ୍କର ଜୀବିକାର ଉଦ୍ଦେଶ୍ୟକୁ ଆମେ ଜାଣିବା। ଯୀଶୁ ତାଙ୍କର ଜନ୍ମର ଉଦ୍ଦେଶ୍ୟ ସେ ଜଣାଇଲେ। ଆପଣଙ୍କର ଜନ୍ମର ଉଦ୍ଦେଶ୍ୟ କଣ ଅଟେ ପ୍ରିୟ ମଣ୍ଡଳୀ? ଆମେ ଜନ୍ମିଛୁ କାହିଁକି? କାହିଁକି ଆମମାନଙ୍କର ଜନ୍ମ ହେଇଛି ଜଗତରେ? କେବଳ ଖାଇବା, ପିଇବା, ରହିବା ସେତିକି ନୁହଁ। ଯଦି ବା ମୁଁ ପ୍ରଭୁଙ୍କୁ ଯଦି ବିଶ୍ୱାସ କରୁଛି, ଯଦି ମୁଁ ପ୍ରଭୁଙ୍କ ଠାରେ ଅଛି, ଯଦି ପ୍ରଭୁ ମୋ ଠାରେ ଅଛନ୍ତି, ଯଦି ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଛି, ଆଉ ଯଦି ମୋର ଜୀବନ ଯଦି ସ୍ୱର୍ଗ ଯିବ ନାହିଁ, ତାହେଲେ ମୁଁ ବୃଥା। ହାଲେଲୁୟା। ମୋର ଜନ୍ମକୁ ଯଦି ମୁଁ ଜାଣିପାରିବି ନାହିଁ, ମୋର ଉଦ୍ଦେଶ୍ୟକୁ ଯଦି ମୁଁ ଜାଣିପାରିବି ନାହିଁ, ତାହେଲେ ଖ୍ରୀଷ୍ଟିଆନ ହେଇକି ଲାଭ କଣ ଅଟେ? ଯଦି ଆପଣଙ୍କର ଆତ୍ମା, ମୋର ଆତ୍ମା ଯଦି ସ୍ୱର୍ଗ ଯଦି ନ ଯାଏ, ତାହେଲେ ଲାଭ କଣ? ହାଲେଲୁୟା, ହାଲେଲୁୟା। ବାଇବଲ କହୁଛି ଗୋଟେ ବିଷୟ, ବାଇବଲ ପ୍ରକାଶ କରେ। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ ତାର 1 ପଦରେ ଏ ପ୍ରକାର ଲେଖାଯାଇଛି। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାର 1 ପଦ ଆମମାନଙ୍କୁ ପ୍ରକାଶ କରେ। ସେ କହିଅଛନ୍ତି, ସ୍ୱୟଂ ପାଉଲ ପ୍ରେରିତ କହିଲେ, Praise you, Jesus. ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାର 1 ପଦ।
କାରଣ ଯଦି ଆମ୍ଭମାନଙ୍କର
ଯଦି ଆମ୍ଭମାନଙ୍କର ଏହି
ତମ୍ବୁ ରୂପ ପାର୍ଥିବ ଗୃହ
ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱର କୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କ ନିମନ୍ତେ ଏକ ଅନନ୍ତ କାଳ ନିମନ୍ତେ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ।
ଭାଙ୍ଗିଯାଏ, ତେବେ ଈଶ୍ୱର କୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ ଗୃହ ଯେ ଏହା
ହାଲେଲୁୟା। ଏହି ତମ୍ବୁ ରୂପ ଗୃହ ଯଦି ମୁଁ ମରି ବି ଯାଏ, ଆଉ ଯଦି ମଲା ପରେ ଯଦି ମୁଁ ସ୍ୱର୍ଗ ଯଦି ନ ଯାଏ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ତାହେଲେ ଲାଭ କଣ? ମୋର ଜନ୍ମର ଉଦ୍ଦେଶ୍ୟ ଯଦି ମୁଁ ଜାଣିପାରିବି ନାହିଁ, ମୁଁ ମଲା ପରେ କୋଉଠି ଯିବି? ଯଦି ଆମେ ଖ୍ରୀଷ୍ଟିଆନ ହେଇକରି ଯଦି ଆମେ ବଞ୍ଚିଛୁ, ତାହେଲେ ଆମର ଉଦ୍ଦେଶ୍ୟ ଯଦି ଆମେ ଜାଣିପାରିବା ନାହିଁ, ତାହେଲେ ଆମର ଲାଭ କଣ ହେବ? Just think yourself, imagine yourself. Hallelujah. ହସ୍ତ ଉତ୍ତୋଳନ କରନ୍ତୁ, ଈଶ୍ୱରଙ୍କ ନିକଟ ନିବେଦନ କରନ୍ତୁ। ଯୀଶୁଙ୍କର ଜନ୍ମର ଉଦ୍ଦେଶ୍ୟ, ଯୀଶୁଙ୍କର ଜନ୍ମର ଉଦ୍ଦେଶ୍ୟ, ଯୀଶୁଙ୍କର ଜନ୍ମର ଉଦ୍ଦେଶ୍ୟ ସେ ନିଜେ ଆମମାନଙ୍କ ନିକଟରେ ପ୍ରକାଶ କଲେ। ସେ ଆମମାନଙ୍କୁ କହିଲେ, ମୁଁ ଯାହା ହଜିଅଛି ତାହା ରକ୍ଷା କରିବା ନିମନ୍ତେ ମୁଁ ଏଇ ଜଗତକୁ ଆସିଅଛି। ଯାହା ହଜିଅଛି ତାହା ରକ୍ଷା କରିବା ନିମନ୍ତେ, ତାଙ୍କର ଜନ୍ମର ଉଦ୍ଦେଶ୍ୟ ଆଉ ପରମେଶ୍ୱରଙ୍କର ସେ ବାକ୍ୟକୁ ସଫଳ କରିବା ନିମନ୍ତେ ଖ୍ରୀଷ୍ଟ ଜଗତକୁ ଆସିଲେ। ହାଲେଲୁୟା, ପ୍ରେଜ ଲର୍ଡ। ସେ ଜୀବନ ଦେବା ନିମନ୍ତେ, ଯେପରି ମନୁଷ୍ୟମାନେ ଯୋଉ ଜୀବନ ପରମେଶ୍ୱର ଦେଇଥିଲେ, ସେଇ ଜୀବନକୁ ପାପ ଦ୍ୱାରା ନଷ୍ଟ କଲେ। ପରମେଶ୍ୱରଙ୍କର ବାକ୍ୟର ଅବଜ୍ଞା କରିବା ଦ୍ୱାରା ସେମାନେ ଜଗତରେ ହଜିଗଲେ। ଆଉ ପରମେଶ୍ୱର ଆପଣା ଲୋକମାନଙ୍କୁ ତାଙ୍କ ନିକଟରେ ସଂଗ୍ରହ କରିବା ନିମନ୍ତେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପଠାଇଲେ।
ଯେପରି ସେମାନେ ଜୀବନ ପାଇବେ, ଯେପରି ସେମାନେ ପ୍ରଚୁରତା ପାଇବେ, ସେମାନେ ଯେପରି ଆନନ୍ଦ ଉଲ୍ଲାସ ପାଇପାରିବେ, ଏଥି ନିମନ୍ତେ ପରମେଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପଠାଇଲେ। ହାଲେଲୁୟା। କେବଳ ସେତିକି ନୁହଁ ପ୍ରିୟ ମଣ୍ଡଳୀ, କେବଳ ସେତିକି ନୁହଁ, ଯୋଉ ଶୈତାନ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଅଛି, ଯୋଉ ଶୈତାନର ଲୋକମାନେ ଗୁଣି ତନ୍ତ୍ର ମନ୍ତ୍ର କରି ମନୁଷ୍ୟମାନଙ୍କୁ ହଇରାଣ କରୁଛନ୍ତି, ମୃତ୍ୟୁବରଣ ଦେଉଛନ୍ତି, ସେଇ ଶୈତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ମନୁଷ୍ୟ ପୁତ୍ର ଜଗତକୁ ଆସିଲେ। ହାଲେଲୁୟା। ମନୁଷ୍ୟ ପୁତ୍ର ଏଥିପାଇଁ ଆସିଲେ, ଶୈତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ, ଶୈତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ। Praise you, Jesus. ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ଆପଣଙ୍କ ରଙ୍ଗକୁ ପ୍ରଭୁ ପଚାରୁନାହାନ୍ତି, ଆପଣଙ୍କର ସୌନ୍ଦର୍ଯ୍ୟତାକୁ ପ୍ରଭୁ ପଚାରୁନାହାନ୍ତି, ଆପଣ କେତେଟା ପୁଅ ଝିଅ ପାଇଛନ୍ତି ପ୍ରଭୁ ପଚାରୁନାହାନ୍ତି, ଆପଣଙ୍କର ଘରେ କେତେ ସମ୍ପତ୍ତି ଅଛି ପ୍ରଭୁ ପଚାରୁନାହାନ୍ତି, ଆପଣ କୋଉ ଜାତିର ଲୋକ ପ୍ରଭୁ ପଚାରୁନାହାନ୍ତି। କିନ୍ତୁ ପ୍ରଭୁ ଏତିକି କହନ୍ତି, ଯୋଉ ଜୀବନ ତୁମ ପାଖରେ ନାହିଁ, ସେଇ ଜୀବନକୁ ଦେବା ନିମନ୍ତେ ପ୍ରଭୁ ଆସିଅଛନ୍ତି। Hallelujah, hallelujah, hallelujah. ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପ୍ରଭୁଙ୍କୁ ଆମେ କହିବା, ପ୍ରଭୁ, ମୋ ଜନ୍ମର ଉଦ୍ଦେଶ୍ୟ ମୁଁ ଜାଣି ନାହିଁ, ମୁଁ ନ ଜାଣି ମଧ୍ୟ ପ୍ରଭୁ ଆଜି ଏ ଜଗତରେ ବଞ୍ଚିଛି, କିନ୍ତୁ ମୋ ଜନ୍ମର ଉଦ୍ଦେଶ୍ୟ ତୁମେ ଜାଣିଅଛ। ମୁଁ ଯେପରି ତୁମର ଧନ୍ୟବାଦ କରିବି, ତୁମର ବାକ୍ୟକୁ ଗୁରୁତ୍ୱ ଭାବରେ ପ୍ରଭୁ ମୁଁ ନେବି, ଏଥି ନିମନ୍ତେ ପରମେଶ୍ୱର ମୋତେ ଆଶୀର୍ବାଦ କର ବୋଲି ଈଶ୍ୱରଙ୍କ ନିକଟରେ କେବଳ ଖ୍ରୀଷ୍ଟଙ୍କ ନାମରେ ଅଛି। ଆଉ ଏ ପ୍ରଭୁ, ହାଲେଲୁୟା, ଏ ବାକ୍ୟ ପ୍ରଭୁ ଦେଇଅଛନ୍ତି ଏଥିପାଇଁ ଆପଣଙ୍କୁ ଜଣାଇବା ପାଇଁ। ଏ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ପ୍ରାର୍ଥନା କରନ୍ତୁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆମ ସମସ୍ତଙ୍କୁ ଜାଣିବାକୁ ପଡିବ ଯେ ଆମମାନଙ୍କର ଜନ୍ମର ଉଦ୍ଦେଶ୍ୟ କଣ ବୋଲି ଆମେ ସମସ୍ତେ ଜାଣିବାକୁ ପଡିବ। ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁକୁ ଡାକନ୍ତୁ, ପ୍ରଭୁ ଆଜି ଏହି କ୍ଷଣି ମତେ ତୁମେ ଶିଖାଅ, ମତେ ତୁମେ ଜଣାଅ ଯେ ମୁଁ କାହିଁକି